ଏନ୍ଏସିର ସାଧାରଣ ବୈଠକରେ କଳା ପତାକା ପ୍ରଦର୍ଶନ ସାଙ୍ଗକୁ ଘଣ୍ଟମାଡ଼। ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ କରି ବିରୋଧ ପ୍ରଦର୍ଶନ କଲେ କାଉନସିଲର। ଅଧ୍ୟକ୍ଷାଙ୍କୁ କଳା ପତାକା ପ୍ରଦର୍ଶନ ସହ ଘଣ୍ଟ ବାଡ଼େଇ ବିରୋଧ କଲେ କାଉନସିଲର। ଏଭଳି ଘଟଣା ଘଟିଛି ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟାଳୟ ପରିସରରେ। ଖଣ୍ଡପଡ଼ା ଏନ୍ଏସିରେ କାଉନସିଲରମାନଙ୍କ ସାଧାରଣ ବୈଠକର ଆୟୋଜନ ହୋଇଥିଲା। ବୈଠକରେ କିଛି କାଉନସିଲର ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ କରି ବିରୋଧ ପ୍ରଦର୍ଶନ କରିଥିଲେ। କାଉନସିଲରମାନେ ଅଧ୍ୟକ୍ଷାଙ୍କୁ କଳା ପତାକା ଦେଖାଇବା ସହ ଘଣ୍ଟ ବାଡ଼େଇ ବିରୋଧ କରିଛନ୍ତି। ଏହି ବିରୋଧ ସମୟରେ କିଛି କାଉନସିଲରମାନଙ୍କ ମଧ୍ୟରେ ହାତାହାତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବିରୋଧୀ କାଉନସିଲରମାନେ ନିଜ ୱାର୍ଡର ହୋଇଥିବା କାର୍ଯ୍ୟର ହିସାବ ଦାବିରେ ଖଣ୍ଡପଡ଼ା ଏନ୍ଏସି ଫାଟକ ସମ୍ମୁଖରେ ଧାରଣା ଦେଇ ବିରୋଧ କରିଛନ୍ତି।
କୌଣସି ପ୍ରସ୍ତାବ ଲେଖା ହଉଛି, ପ୍ରସ୍ତାବ ଦିଆହଉଛି, ରେଜୁଲେସନରେ ପାସ୍ ହଉଛି, କିନ୍ତୁ ଆମର କୌଣସି କାମ ହଉନାହିଁ। କାହିଁକି ହଉନାହିଁ? ଆମେ ସେଇଥିଲାଗି ଆଜି ଘଣ୍ଟ ବାଡ଼େଇଲୁ, କଳା ପତାକା ଦେଖେଇଲୁ। ହେଲେ ବି ସେମାନେ ଆମ କଥାକୁ ଅଣଦେଖା କରି, ଆମେ ସାଥ ଅଛୁ, ହାତ ଟେକିବୁ, ଆମେ ରେଜୁଲେସନରେ ପାସ୍ କରିବୁ। ସେଇଥିଲାଗି ଆମେ ଆସିକି ଏଠି ଧାରଣାରେ ବସିଛୁ। ଆମ ୱାର୍ଡରେ କାମ ନହେଲା ପର୍ଯ୍ୟନ୍ତ, ଆମକୁ ସବୁ ଏନ୍ଏସିର ହିସାବ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ, ଏଇଠି ରହିବୁ, ଟୋଟାଲି ଉଠିବୁ ନାହିଁ। ଖରା ହଉ, ବର୍ଷା ହଉ, ମାସେ ହଉ, ଦେଢ଼ ବର୍ଷ ହଉ, ବର୍ଷେ ହଉ, ଏଇଠି ପଡ଼ିକି ରହିବୁ। ଆମ କଥା କିଏ ଶୁଣୁଛନ୍ତି ଆମେ ଦେଖିବୁ। ୟାର କେତେ ଦୂର ଆରତୀ ପ୍ରଧାନ ସମାଧାନ କରୁଛନ୍ତି, ଆମ ଅଧ୍ୟକ୍ଷା ଖଣ୍ଡପଡ଼ାର, ଆମେ ଏଇଟାକୁ ବି ଦେଖିବୁ, ସେ କେତେ ସମ୍ମାନ
ସେ କେତେ ଭଦ୍ର।
ମୁଁ ମୋନାଲି ପ୍ରିୟଦର୍ଶିନୀ ପ୍ରଧାନ, ୱାର୍ଡ଼ ନମ୍ବର 11 କାଉନସିଲର। ଦେଖନ୍ତୁ, ଆମେ ଏଠି ବସିବାର ମୁଖ୍ୟ କାରଣ ହେଉଛି ଯେ ଲୋକ ଆମକୁ ଏଠିକି ନିର୍ବାଚିତ କରିକି ପଠେଇଥିଲେ ଆମେ ଜନସାଧାରଣଙ୍କର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ। କିନ୍ତୁ ଆମର ଏଠାରେ ଏନ୍ଏସିରେ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି ବର୍ତ୍ତମାନ, ଆମେ ସବୁକିଛି ଜାଣି ମଧ୍ୟ କିଛି କରିପାରୁନାହୁଁ। କାରଣ ଆମକୁ ଏଠାରେ ନା କୌଣସି ଅଫିସର, ନା କୌଣସି ପ୍ରଶାସନ, ନା ଏଠି କେହି ଆମକୁ ସହଯୋଗ କରୁଛନ୍ତି। ଆଜ୍ଞା, ମୁଁ ମୋ ନିଜ କଥା କହୁଛି, ମୋତେ 21 ବର୍ଷରେ ଆମ ସାହି ଲୋକ ବହୁତ, ଆମ ୱାର୍ଡ଼ବାସୀ ବହୁତ ଆଶା ଆଉ ବିଶ୍ୱାସ ରଖିକି ଏଠିକି ପଠେଇଥିଲେ ନିର୍ବାଚିତ କରିକି, କିନ୍ତୁ ମୁଁ ଆଜି ତାଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ କରିପାରୁନାହିଁ। ମୋ ୱାର୍ଡ଼ରେ ଆଦର୍ଶ ସ୍କୁଲ ଥିବା ସତ୍ତ୍ୱେ ସେଠିକି ଯିବା ପାଇଁ ଯେତୋଟି ରାସ୍ତା ସବୁଗୁଡ଼ିକ ଖରାପ ହେଇସାରିଛି। କିନ୍ତୁ 6 ମାସ, 8 ମାସ, ବର୍ଷେ ହେଲା କହି କହି ମୁଁ ଥକିଗଲିଣି, କିନ୍ତୁ ଏଠି ଆମ କଥା ଶୁଣିବା ପାଇଁ କେହି ନାହାନ୍ତି। ବିଧିବଦ୍ଧ ଭାବରେ ଦଳମତ ଭେଦ ରଖି ଆମର କାମ ଗୁଡ଼ିକ କରୁନାହାନ୍ତି। କୌଣସି ୱାର୍ଡ଼ରେ ଆମର ପର୍ଟିକୁଲାରଲି ଚାରିଟା ୱାର୍ଡ଼ରେ ଆମ କାମ କରୁନାହାନ୍ତି ଏବଂ ଆମକୁ କୌଣସି ଅଫିସର ମଧ୍ୟ କୋଅପରେଟ୍ କରୁନାହାନ୍ତି। ଏବଂ ଆମକୁ ଅଫିସର ମାନେ କହୁଛନ୍ତି ଯେ ଆମକୁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମନା କରିଛନ୍ତି, ଆମେ ଆପଣଙ୍କ ୱାର୍ଡ଼ରେ କାମ କରିପାରିବୁ ନାହିଁ, ଆପଣ ତାଙ୍କୁ କୁହନ୍ତୁ। କିନ୍ତୁ ମ୍ୟାଡ଼ାମକୁ ଆମେ କହିବା ସତ୍ତ୍ୱେ ମ୍ୟାଡ଼ାମ୍ କହୁଛନ୍ତି ହଁ କରିବା କହିକି ଆଜି ପର୍ଯ୍ୟନ୍ତ କୌଣସି କାମ କରୁନାହାନ୍ତି। ମୁଁ 17 ମାସ ହେଲା ଆଜ୍ଞା ଅପେକ୍ଷା କଲୁଣି, ଆଉ କେତେ ଦିନ ଆମେ ଅପେକ୍ଷା କରିବୁ? ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଆୟ ବ୍ୟୟ ଅଟକଳ ଆମେ ନ ଜାଣିବା ପର୍ଯ୍ୟନ୍ତ, ଆମ ୱାର୍ଡ଼ରେ କାମ ନ ହେବା ପର୍ଯ୍ୟନ୍ତ, ଆମକୁ କେହି ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆମେ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିଲୁ।
Bureau report, media voice.